ହେମଗିର ବ୍ଲକ ଅଫିସ ପ୍ରାଙ୍ଗଣରେ ମିଶନ ଶକ୍ତି ମା ମାନଙ୍କ ପାଇଁ ସରକାରଙ୍କ ସୁଧ ପଇସା ଫେରସ୍ତ କାର୍ଯ୍ୟକ୍ରମ। 900 ଏସ୍ଏଚ୍ଜିଙ୍କୁ ଫେରସ୍ତ ହେଲା ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ଠାରୁ ନେଇଥିବା ଋଣର ସୁଧ ଅର୍ଥକୁ ଫେରସ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳବାର ଦିନ ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଦମ୍ୟ ପ୍ରୟାସ ଯୋଗୁଁ ଆଜି ଓଡ଼ିଶାର ମାମାନେ ଆଉ ଘର କୋଣରେ ନୁହଁ, ଦେଶ ବିଦେଶରେ ପ୍ରତିଷ୍ଠା ପାଇପାରିଛନ୍ତି। ମିଶନ ଶକ୍ତି ପ୍ରତିଷ୍ଠାର ସୁଫଳ ସ୍ୱରୂପ ନିଜେ ତଥା ନିଜ ଆଖପାଖ ଅଞ୍ଚଳକୁ ସମୃଦ୍ଧ କରିବାରେ ସବୁବେଳେ ଯତ୍ନବାନ ଅଟନ୍ତି 70 ଲକ୍ଷ ମହିଳା। 0% ସୁଧରେ 10 ଲକ୍ଷ ଟଙ୍କା ଋଣ ପ୍ରଦାନ, ଋଣର ସୁଧ ପଇସା 145 କୋଟି ଟଙ୍କା ଫେରସ୍ତ ଏବଂ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ପ୍ରଦାନ ଇତ୍ୟାଦି ଶୁଭାରମ୍ଭ କରି ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଗଢ଼ିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହ ଥିବାବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ବିଶ୍ୱନାଥ ସାହୁ, ଏବିଡିଓ ଜିତେନ୍ଦ୍ରିୟ ମୁଣ୍ଡା, ଜିଲ୍ଲା ପରିଷଦ ଉଦିତ ସେଠ, ଜିଲ୍ଲା ପରିଷଦ ମହିମା ସେଠ, ଏବିଓ କପିଲ ଚନ୍ଦ୍ର ଦାସ, ସିଡିପିଓ ମହୋଦୟା ଏଭିଏସ୍ ନାଥ, ସମିତି ସଭ୍ୟା ମାନସୀ ଦର୍ଜି, ସରପଞ୍ଚ ଶାନ୍ତ ଧ୍ରୁଆ, ସରପଞ୍ଚ ଥାଇଚରଣ ସାହ, ପିଏନ୍ବି ଶାଖା ପରିଚାଳକଙ୍କ ସମେତ ଅନ୍ୟାନ୍ୟ ବ୍ୟାଙ୍କ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିପିସି ପ୍ରତାପ ନାୟକଙ୍କ ସଂଯୋଜନାରେ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଥିବା ବେଳେ ସମସ୍ତ ସିଆର୍ପି, ଏମ୍ବିକେ, ଏସ୍ଏଚ୍ଜି ମାମାନଙ୍କ ସମେତ ବ୍ଲକ ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।